ନିଶାସକ୍ତ ଅବସ୍ଥାରେ ଦାଦାଗିରି ଦେଖାଇ ଏକ ପେଟ୍ରୋଲ ପମ୍ପରେ ନିଆଁ ଲଗାଇବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସ୍କୁଟରରେ ତେଲ ଭର୍ତ୍ତି କରିବା ସମୟରେ ଜଣେ ବ୍ୟକ୍ତି ହଠାତ୍ ପାଇପ୍ରେ ନିଆଁ ଲଗାଇ ଦେଇଥିଲେ। ଆଉ ମଦ ପିଇ ସେ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ହାଇଦ୍ରାବାଦର ନାଚାରାମ ପେଟ୍ରୋଲ ପମ୍ପରେ ଏଭଳି ଘଟଣା ଘଟିଛି, ଯାହାକି କିଛି ଲୋକ ପେଟ୍ରୋଲ ଭର୍ତ୍ତି କରୁଥିବା ସମୟରେ ଜଣେ ବ୍ୟକ୍ତି ମଦ ପିଇ ଅସଂଯତ ଅବସ୍ଥାରେ ସେଠାକୁ ଆସିଥିଲେ। ଏପରିକି ହାତରେ ସିଗାରେଟ ଏବଂ ଲାଇଟର ମଧ୍ୟ ଧରିଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ପାଟି କରିବା ସହିତ ସେଠାରୁ ତାଙ୍କୁ ଚାଲିଯିବାକୁ କହିଥିଲେ। ଯେଉଁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କ ହେବାରୁ ହଠାତ୍ ମଦ ପିଇଥିବା ବ୍ୟକ୍ତି ଜଣଙ୍କ ରାଗିଯାଇ ପେଟ୍ରୋଲ ପାଇପ୍ରେ ଲାଇଟର ମାରିଦେଇଥିଲେ। ଫଳରେ ହୁତୁହୁତୁ ହୋଇ ନିଆଁ ଲାଗିଯାଇଥିଲା। ଏହି ସମୟରେ ଦୁଇ ଜଣ କର୍ମଚାରୀଙ୍କ ସହ ମୋଟ 11 ଜଣ ପେଟ୍ରୋଲ ପମ୍ପ ନିକଟରେ ଉପସ୍ଥିତ ଥିଲେ। ଏପରିକି ଜଣେ ମହିଳା ଏବଂ ଶିଶୁ ମଧ୍ୟ ପାଖରେ ଛିଡ଼ା ହୋଇଥିଲେ। ତେଣୁ ନିଆଁ ଲାଗିବା ମାତ୍ରେ ସମସ୍ତେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଆଉ ସେତିକି ବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯିବାରୁ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସେପଟେ ନାଚାରାମ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିବା ବେଳେ ଅଭିଯୁକ୍ତ ଜଣକ ବିହାର ଅଞ୍ଚଳର ଚିରାନ ବୋଲି ଜଣାପଡ଼ିଛି।